ନ୍ୟୁଜ୍ ସେଭେନର ପ୍ରଭାବ। ଖବର ପ୍ରସାରଣ ପରେ ବୃଦ୍ଧଙ୍କୁ ସହାୟତାର ହାତ ବଢ଼ାଇଲେ ଯୁବ ନେତା ଇରାଶିଷ ଆଚାର୍ଯ୍ୟ ଏବଂ ଡାକ୍ତର ହିତାକାଂକ୍ଷୀ ପ୍ରଧାନ। ବରଗଡ଼ ଜିଲ୍ଲା ଅମ୍ବାଭନା ବଡ଼ସରେଇପାଲି ଗାଁର ବାବନ ସାହୁଙ୍କ ଦୁଇ ପୁଅ ଚକ୍ରପାଣି ସାହୁ ଓ ଲୋଚନ ସାହୁ ଅଜଣା ରୋଗରେ ଆକ୍ରାନ୍ତ। ଦୁଇ ପୁଅ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ 70 ବର୍ଷର ବୁଢ଼ା ବାପା ପାଲଟିଛନ୍ତି ସାହାରା। ଏନେଇ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ କରାଯାଇଥିଲା। ଖବର ପ୍ରସାରଣ ପରେ ବିଜେପି ଯୁବ ନେତା ଇରାଶିଷ ଆଚାର୍ଯ୍ୟ ସେମାନଙ୍କୁ ଭେଟି ସୁଖ ଦୁଃଖ ବୁଝିବା ସହ 3 ମାସର ଖାଦ୍ୟ ସାମଗ୍ରୀ ଯୋଗାଇ ଦେଇଛନ୍ତି। ପରେ ଅମ୍ବାଭନା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ହିତାକାଂକ୍ଷୀ ପ୍ରଧାନ ଦୁଇ ଦିବ୍ୟାଙ୍ଗ ଭାଇଙ୍କୁ ରାଷ୍ଟ୍ରୀୟ ବାଲ ମିଶନ କାର୍ଯ୍ୟକ୍ରମରେ ବୁର୍ଲା ବଡ଼ ମେଡିକାଲରେ ନ୍ୟୁରୋଲୋଜି ବିଭାଗରେ ଚିକିତ୍ସା କରାଯିବ ବୋଲି କହିଛନ୍ତି। ପ୍ରଶାସନ ତରଫରୁ ମଧ୍ୟ ଦୁଇ ଦିବ୍ୟାଙ୍ଗଙ୍କ ମଧ୍ୟରୁ ଜଣଙ୍କୁ ହ୍ୱିଲ୍ ଚେୟାର ଯୋଗାଇ ଦିଆଯାଇଛି।
ବିହା 3-4 ବରଷ ପରେ କେନ ଅଜଣା ରୋଗ ଥି ମୋର୍ ସ୍ୱାମୀ ଓ ମୋର୍ ଦିଅର ଏଇଟା ହେଇଛନ୍ ଯେ ଆମେ ପଇସା କଉଡ଼ି ସବୁ ଇଟା କରିକିରି ଜମି ବାଡ଼ି ବିକିକିରି ତାକୁ ସେ ଇଟା କଲୁ, ଡାକ୍ତରଖାନାକୁ ନେଲୁ, ନାଇଁ ହେଇପାରଲା ବେଲକେ ତେହେରୁ ଆସିକିରି ଘରର ଅସୁବିଧା ଲାଗି ବୋଲି ମୋର୍ ମା ଘରେ ଆସିକିରି ଅଛି ଛୁଆମାନଙ୍କର ପଢ଼ାପଢ଼ି ଲାଗି।
ତ ସେମାନେ ତାଙ୍କର ଯାହା ଔଷଧପତ୍ର ସବୁ ଯାହା ବନଲା ତାମାନେ ଦେଇଛନ୍। ହଁ, ଇହାଚିନିକା ସରକାରକେ ହେଟା ଜଣେଇଛେଁ।